ବାରିରେ ଅଛି ତ ମୁଁ ଏବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ଆସନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ମୁଁ କେଉଁଠି ଠିଆ ହେଇକି ଭିଡ଼ିଓଟା ଅପଲୋଡ଼ କରେ, ଯେଉଁଠିକି ନେଟୱାର୍କର ପ୍ରୋବ୍ଲେମ୍ ହିଁ ନଥାଏ। ତ ଆସନ୍ତୁ ଦେଖିବା। ହାଇ ଫ୍ରେଣ୍ଡସ୍, ମୁଁ ଏଇକା ଏଇ ଜାଗାକୁ ଆସିଛି। ଏଇ ଜାଗାରେ ହେଉଛି ମାନେ ଭିଡ଼ିଓ ଅପଲୋଡ଼ କରିବାର ହେଉଛି ଏଇଟା ହେଉଛି ଭଲ ଜାଗା, ଯେଉଁଠିକି ନେଟୱାର୍କଟା ଟିକେ ଭଲସେ ଆସେ ଆଉ ଏଠି ବ୍ଲଗ୍ଟା ବି ଅପଲୋଡ଼ ଭଲସେ ହେଇପାରେ। ତ ଏଇଟା ହେଉଛି ସେଇ ଜାଗା, ମୁଁ ଏଇଠିକି ଆସେ। ଏଠି ଅଧଘଣ୍ଟା କି 45 ମିନିଟ୍ ମିନିମମ୍ ଠିଆ ହେଲେ ଦିନେ ଦିନେ ବ୍ଲଗ୍ ଅପଲୋଡ଼ ହେଇଯାଏ। ଆଉ ଗୋଟେ ଗୋଟେ ଦିନ ତ ଟୋଟାଲ୍ ମୁଁ ସେମିତି ବୁଲୁଥିବି ବାରି ସାରା, ହେଉନଥିବ। କିନ୍ତୁ ଯାହା ହଉ, ଆଜି ବି ଆସିଛି ଏଠିକି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ମୋ ସାଙ୍ଗରେ ଏଠି ମୋ ଝିଅ ବି ଆଜି ଆସିଛି। ହାଏ କରିଦିଅ।
ହାଇ।
ଏଇଟା ହେଉଛି ଆମ ବାରିର ପଛପଟ ଜାଗା। ଏଇଟା ସେଇ କଣ ପଟୁ ହେଲା ଆମ ବାରି। ତ ଏଇ ଜାଗାରେ ଆସିକିରି ମୁଁ ଏଇଠି ଠିଆ ହୁଏ। ଏଠି ଛୋଟ କେନାଲଟା ବି ଅଛି। ଏଇଠି ଆସି ଠିଆ ହୁଏ। ଏଠି ଚାଖଣ୍ଡା ଗଛଟା, ଏଠି ପୋଲ ଖୁଣ୍ଟି ବି ଆମର। ତ ମୁଁ ଏଇଠି ଆସି ଠିଆ ହେଇଗଲେ ଏଇ ବାଟରେ ଭିଡ଼ିଓଟା ଏଇଠି ଅପଲୋଡ଼ଟା ହୁଏ। ଆମ ଗାଁ ରାସ୍ତା, ସେ ରାସ୍ତାଟା ହେଉଛି ଆମ ଗାଁର। ଏମିତି ସିଆଡ଼କୁ ବାବେଲି ଏଠି ଖେଳୁଛି। ମୋ ସାଙ୍ଗରେ ଆଜି ଆସିଛି। ସେ କେଉଁଦିନ ଆସେନି, ଆଜି ପଳେଇ ଆସିଛି। ତା ମନ ହେଇଛି, ଆଜି ପଳେଇ ଆସିଛି। ଆଉ ଏଠି ଗୋଟେ ଛୋଟ ପୋଖରୀଟା, ତା ଗାଁ ପୋଖରୀ। ଆଉ କାଲି ଗୋଟେ ଅଘଟଣ ଘଟିଛି ଆମ ଏଠି ପୋଲଖୁଣ୍ଟି କତିରୁ କିଛି ଚୋର ବା ଦୁର୍ବୃତ୍ତ ବି ସେମାନଙ୍କୁ କୁହାଯାଇପାରିବ। ତ ଦେଖନ୍ତୁ, ସେ ଆମ ପୋଲଖୁଣ୍ଟିରୁ କୋଉଭଳି ଚୋରି କରି ସବୁ ଯାହା ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଥିଲା କେମିତି ଫୋପାଡ଼ି ଦେଇଛନ୍ତି। ଦେଖନ୍ତୁ, ଏଠି ପାଣିରେ ଯାହା ନେବା କଥା ବି ନେଇଯାଇଛନ୍ତି, ଆଉ ଏଠି ଯାହା ଅନାବଶ୍ୟକ ହେଇଛି ସେମାନଙ୍କର ଏଠି ସବୁ ଫୋପାଡ଼ି ଦେଇଛନ୍ତି। ତ ଗାଁ ଗହଳିରେ କେତେ ଇଲେକ୍ଟ୍ରିର କେତେ ପ୍ରୋବ୍ଲେମ୍ ଇସ୍ୟୁ ହୁଏ, ସେଇଟା ତ ଆପଣମାନେ ଜାଣିଥିବେ। ଫିର୍ ବି ଦେଖନ୍ତୁ ସେମାନଙ୍କର କେତେ ସାହସ, ଏତେ ଖରାପ କାମ କରିବା ପାଇଁ ବି ସେ ପଛଉନାହାନ୍ତି। ଟିକେ ବର୍ଷା, ବାତ୍ୟା, ମେଘ ପବନ ହେଲେ କେଉଁ ଭଳିଆ କରେଣ୍ଟର ପ୍ରୋବ୍ଲେମ୍ ରହୁଛି ଗାଁରେ, ମାସ ମାସ ଧରି କରେଣ୍ଟ ପଳେଇ ଯାଉଛି। ସଜଡ଼ା ହେବା ପାଇଁ ବି ଏଠି ଯଦି ଆମର ଏଠି ପାଣି ବି ଟିକେ ଓଭରଲୋଡ଼ ହେଇଯାଉଛି, ତ ଏଠି କାମ କରିବାକୁ ବି କୌଣସି ଇଲେକ୍ଟ୍ରିସିଆନ୍ ଆସୁନାହାନ୍ତି। ଆଉ ତାପରେ ଅବିକା ତ ସହଜରେ ବର୍ଷା ନାହିଁ, ଫିର୍ ବି ଚୋରି କରିକି ଲାଷ୍ଟକୁ ବି ଖରାପ କରିଦେଲେ। ବହୁତ ସୁନ୍ଦର କାମ କରିଛନ୍ତି। ଯାହା ନେବା କଥା ନେଇଯାଇଛନ୍ତି, ଯାହା ନ ନେବା କଥା ଏଠି ଫୋପାଡ଼ି ଦେଇକିରି ଯାଇଛନ୍ତି। ଆଉ ଗୋଟେ ଖୁଣ୍ଟି ସେଇଟା, ଏଠି ମିଟର ବୋର୍ଡ଼ଟା ବି ନାହିଁ, ଟୋଟାଲ ଉଠେଇ ନେଇଛନ୍ତି। ଏମିତି ଛାଡ଼ନ୍ତୁ ସେ କଥା। ଆମେ ଅବିକା ଦେଖନ୍ତୁ, ପୁଳାଏ ବତକ ଆସିଥିଲେ, ସବୁ କୁଆଡ଼େ ଯାଇଛନ୍ତି ଭାରି। ଇଏ ଗୋଟିଏ ନାଇଁ, ଆଉ ସବୁ ସେଠି ଅଛନ୍ତି କୂଳରେ। ସୁନ୍ଦର ଭ୍ୟୁ। ଆମେ ଏମିତି ଗଲେ ସେଇ କଣରେ ହିଁ ପଡ଼ିବ ସେଇଟା। ଫ୍ରେଣ୍ଡ, ସେଇଟା ଆମ ଗାଁର ଛକ। ସେଇ ଯେଉଁ ଷ୍ଟାଚୁଟା ଦେଖୁଛନ୍ତି, ତ ସେଇଟା ହେଉଛନ୍ତି ଆମ ଗାଁର ରାସ୍ତା। ସେଇଟା ଆମ ଗାଁ ରାସ୍ତା ସେଇଟା। ଏଇଟା ଆମ ବାରି ପଛପଟର ଏଇଟା ଭିଉଟା, ଯେଉଁଠି ମୁଁ ଠିଆ ହେଇଛି। ଏଠିକି ଆସିକି ମୁଁ ଭିଡ଼ିଓ ଅପଲୋଡ଼ କରେ। କେତେ ସୁନ୍ଦର ଭାବରେ ବତକ ଦୁଇଟା ଯୋଡ଼ି ଯୋଡ଼ି ହେଇକି ଯାଉଛନ୍ତି। ଓ ୱାଓ, କେତେ ପାଖରୁ ମୁଁ ତାଙ୍କୁ ସୁଟ୍ କରିଛି। କି ସୁନ୍ଦର ଭ୍ୟୁ! ଆସିଲେଣି କିଛି କିଛି ବତକ, ଫ୍ଲେକ୍ସିଂ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ଆମ ଗାଁର କିଛି କିଛି ପ୍ରାକୃତିକ ଦୃଶ୍ୟ।
ଗାଁ ପରିବେଶ କେମିତି କ'ଣ। ମୋ ତରଫରୁ ଯେତିକି ସମ୍ଭବ ମୁଁ ଆପଣମାନଙ୍କ ସେ ପାଖରେ ସେୟାର କରୁଛି। ସବୁ ଧାନ ଫାନ ହେଇକା ଉଡ଼ା ହେଉଛି, ଭଲ ପବନ ଦେଉଛି। ଲୋକମାନେ ସବୁ ଯିଏ ଯୁଆଡ଼େ ଆସିକି ସମସ୍ତଙ୍କର ଧାନ ଉଡ଼ଉଛନ୍ତି। ତାଙ୍କର ଏଇଟା ଧାନ ଉଡ଼ା ଥିଲା। ଫ୍ରେଣ୍ଡସ୍, ଗୋଟେ ଶୁଆଟେ ବସିଛି। ମିଠୁ ମିଠୁ, ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବତକ ଗୁଡ଼ା କେତେ ସୁନ୍ଦର ଭାବରେ ପାଣିରେ ଖେଳୁଛନ୍ତି, ଦେଖିବାକୁ ବହୁତ ମଜା ଲାଗୁଛି। ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ। ବେଳ ବୁଡ଼ ହେଇ ଆସିଲାଣି। ତ ମୁଁ ଚାହିଁଲି ଏ ସୁନ୍ଦର ଦୃଶ୍ୟଟାକୁ କ୍ୟାପଚର୍ କରିବା ପାଇଁ, ପ୍ରାକୃତିକ ଦୃଶ୍ୟ। जा चुका था कहाँ मैं, कहाँ तू, ये कैसा है जादू, हो गया है तुझको तो प्यार सजना, लाख कर इनकार सजना, है ये प्यार सजना, दिलदार सजना। ଫ୍ରେଣ୍ଡସ୍, ବେଳ ବୁଡ଼ିଗଲାଣି, ମୁଁ ଏବେ ପଳାଉଛି ଘରକୁ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆସିଥିଲି, ତ ପ୍ରାକୃତିକ ଦୃଶ୍ୟକୁ କ୍ୟାପଚର୍ କରିଛି। ବହୁତ ସୁନ୍ଦର ଲାଗିଲା, ଆପଣମାନଙ୍କୁ ବି ଦେଖିଲେ ବହୁତ ସୁନ୍ଦର ବି ଲାଗିବ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ରଖୁଛି। Love you friends, bye.